ଯଦି ବିଜୁ ଜନତା ଦଳ ଜାଣିନି, ତାହେଲେ 23 ବର୍ଷ ହବ ସେମାନେ କଣ ତାଙ୍କର ଲୋକଙ୍କୁ ଶିଖେଇଥିବେ ମୁଁ ଜାଣିନି। ବର୍ଷ ଭିତରେ କୌଣସି ପ୍ଲାନ୍ ନାହିଁ ତାଙ୍କ ପାଖରେ, କୌଣସି ପଲିସି ନାହିଁ। ଗୋଟିଏ ପ୍ଲାନ୍ ତାଙ୍କର, ନିର୍ବାଚନ କେମିତି ଆମେ ଜିତିବା। ନିର୍ବାଚନ ଜିତିଲେ ବିକାଶ ହୁଏ ନାହିଁ। ଯେତେ ଥର ବି ଆପଣ ଜିତି ପାରନ୍ତି, ଏଇଠି ଦେଖୁ ଦେଖୁ 23 ବର୍ଷ ହେଇଗଲା, କିନ୍ତୁ ଓଡ଼ିଶାର ଗରିବ ଆହୁରି ଗରିବ ହେଇଛି। ଓଡ଼ିଶାର ଦାଦନ ଆଜି ଆହୁରି ଦୁଃଖରେ ଅଛି। ଓଡ଼ିଶାର ଦାଦନ ଆଜି ହଜାର ହଜାର କିଲୋମିଟର ଚାଲିକି ଘରକୁ ବଞ୍ଚିକିରି କି ମରିକି ଫେରୁଛି। ଆପଣଙ୍କର ବିକାଶର ବାସ୍ତବିକ ଚିତ୍ର ଏଇଆ। ତେଣୁ ମୁଖ୍ୟମନ୍ତ୍ରୀ ଟିକେ ତାଙ୍କର ଆଡଭର୍ଟାଇଜମେଣ୍ଟରୁ, ତାଙ୍କର ଟିକଟକ୍ ଆଉ ଇନଷ୍ଟା ରିଲରୁ ନଜର ହଟେଇ, ତାଙ୍କର ଫୋକସ୍ ନିର୍ବାଚନରୁ ନଜର ହଟେଇ ଗରିବ ଲୋକଙ୍କ କଥା ଚିନ୍ତା କରନ୍ତୁ ଏବଂ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଯାହା ଦିଆଯାଇଛି, ଲେବର କମିଶନର କାମ କ'ଣ, ଲେବର ୱେଲଫେୟାର ବୋର୍ଡର କାମ କ'ଣ, ଲେବର ବିଭାଗର କାମ କ'ଣ, ପୋଲିସର କାମ କ'ଣ, ପ୍ରଶାସନର କାମ କ'ଣ, ଏମାନେ କେତେ ଦାଦନ ଅଛନ୍ତି, କୋଉଠି ଅଛନ୍ତି, କି ଅବସ୍ଥାରେ ଅଛନ୍ତି, ୟା ଉପରେ ତୁରନ୍ତ ଗୋଟେ ହ୍ୱାଇଟ୍ ପେପର ରାଜ୍ୟ ସରକାର ରିଲିଜ କରୁ। 10 ଜଣ ଦାଦନ ମୃତ ହେଇକି ଗତ 3 ମାସ ଭିତରେ ଫେରିଛନ୍ତି। ଇଏ ପ୍ରତ୍ୟେକ ଓଡ଼ିଶାବାସୀ ପାଇଁ ଚିନ୍ତାର ବିଷୟ। ରାଜ୍ୟ ସରକାର ତୁରନ୍ତ ହ୍ୱାଇଟ୍ ପେପର ରିଲିଜ କରିକିରି କୋଉ ରାଜ୍ୟରେ କେତେ ଦାଦନ କୋଉ ଅବସ୍ଥାରେ ଅଛନ୍ତି ତାକୁ ଓଡ଼ିଶାବାସୀଙ୍କ ଆଗରେ ପ୍ରସ୍ତୁତ କରନ୍ତୁ। ଅର୍ଥର ଅଭାବ, ରାଜ୍ୟ ସରକାରଙ୍କର ପ୍ରଚେଷ୍ଟାର ଅଭାବ, ରାଜ୍ୟ ସରକାରଙ୍କର ପ୍ରତିଶ୍ରୁତିବଦ୍ଧତାର ଅଭାବ କାରଣରୁ ଆଜି ଓଡ଼ିଆ ଗରିବ ବଢି ବଢି ଯାଉଛନ୍ତି ଏବଂ ଓଡ଼ିଶାର ଦାଦନ ବଢି ବଢି ଯାଉଛନ୍ତି। ଦାଦନ କେବଳ ଗୋଟେ ଆର୍ଥିକ ସମସ୍ୟା ନୁହେଁ। ଯୋଉ ଲୋକ ତା ଘର ବାଡି ଛାଡିକି ଦାଦନ ଖଟିବା ପାଇଁ ଯାଉଛି, ତା ସ୍ତ୍ରୀ ପିଲାଙ୍କୁ ଛାଡିକି ଯାଉଛି, ତା ବୁଢା ବାପା ମାଙ୍କୁ ଛାଡିକି ଯାଉଛି, ତା ଉପରେ ଯୋଉ ମାନସିକ ଚାପ, ଯୋଉ ମାନସିକ ଯନ୍ତ୍ରଣା, ଯୋଉ ମେଣ୍ଟାଲ ଟ୍ରମା, ଏଇଟା ତ କେବେ ବି ମୁଖ୍ୟମନ୍ତ୍ରୀ ବୁଝିବେ ନାହିଁ। ସେ ତ ଉତ୍ତରାଧିକାରୀ ସୂତ୍ରରେ ପାଇଛନ୍ତି ତାଙ୍କ ଗାଦି। ତେଣୁ ଯୋଉମାନେ ଗରିବ ଖଟୁଛନ୍ତି, ମଜଦୁର କରୁଛନ୍ତି, ତାଙ୍କୁ ଉଚିତ ନ୍ୟାୟ ମିଳୁ, ଏଇଟା ଆମର ଦାବି। ଏବଂ ରାଜ୍ୟ ସରକାର କଣ ପାଇଁକି ଏବେ ଯାକେ ଦାଦନ ମାନଙ୍କର କେତେ ସଂଖ୍ୟା, ତାଙ୍କର କଣ ମ୍ୟାପିଂ, ତାଙ୍କର କଣ କୌଶଳ, ତାଙ୍କୁ ଆମେ କେମିତି ଚାକିରି ଦେଇପାରିବା, ଯୋଉ ଶିଳ୍ପକୁ ଆଜି ବି ଆଣୁଛନ୍ତି ସେଇ ଶିଳ୍ପରେ ଏଇ ଯୋଉ ଦାଦନ ମାନେ ଅଛନ୍ତି, ଯୋଉମାନଙ୍କର କିଛି ବି ସ୍କିଲ୍ ଅଛି, ତାଙ୍କୁ ସେଥିରେ ପ୍ରାଥମିକତା ଦେଇକିରି ତାଙ୍କୁ ନିଯୁକ୍ତି ଦେବାର ଆବଶ୍ୟକତା ଅଛି, ତାଙ୍କୁ ରିସ୍କିଲିଂ କରିକି ତାଙ୍କୁ ନିଯୁକ୍ତି ଦେବାର ଆବଶ୍ୟକତା ରହିଛି। ଏବଂ ମୁଖ୍ୟମନ୍ତ୍ରୀ ଏ ଯୋଉ ବଡ଼ ସମସ୍ୟା ତାଙ୍କ ନିଜ ଜିଲ୍ଲାରେ ସବୁଠୁ ବେଶୀ ମୁଣ୍ଡ ଟେକିଛି, ତା ଉପରେ ତୁରନ୍ତ ଧ୍ୟାନ ଦିଅନ୍ତୁ। ଆୱାର୍ଡକୁ ଧରିକିରି ବ୍ୟାଜ୍ ଭଳିଆ ବୁଲେଇଲେ ହବ ନାହିଁ। ବାସ୍ତବିକ ଚିତ୍ର ହଉଛି ଆପଣଙ୍କ ନିଜ ଜିଲ୍ଲାରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଦାଦନ, ଆପଣଙ୍କ ପାଖରେ ହିସାବ ନାହିଁ, ତାଙ୍କୁ କଣ କାମରେ ଲଗେଇବେ ଆପଣଙ୍କ ପାଖରେ ଯୋଜନା ନାହିଁ। ମାଇନର ଫରେଷ୍ଟ ପ୍ରଡ୍ୟୁସକୁ କେବଳ ବିକ୍ରି କରିଛନ୍ତି, ଯୋଉଟା ହଉଛି ଆପଣଙ୍କର ବାଲି, ଗୋଡି, ମୋରମ, ତାକୁ ବିକ୍ରି କରିଛନ୍ତି, ପାଣିକୁ ବିକ୍ରି କରିଛନ୍ତି, କିନ୍ତୁ ଲୋକଙ୍କୁ ରୋଜଗାର ମିଳିନାହିଁ କି କୌଣସି ପ୍ରକାରର ଶିଳ୍ପର ବିକାଶ ଓଡ଼ିଶାରେ ହେଇପାରିନାହିଁ। ଓଡ଼ିଶାରେ ବିଶାଳ ସମ୍ଭାବନା ଥିଲା ଶିଳ୍ପର ବିକାଶର, କିନ୍ତୁ ତା ପ୍ରତି ଧ୍ୟାନ ଦିଆଯାଇ ନାହିଁ। ନିର୍ବାଚନ ଆସିଲେ ପସ୍କୋ, ନିର୍ବାଚନ ଆସିଲେ ଆର୍ସେଲର ମିତ୍ତଲ, ନିର୍ବାଚନ ପାଖେଇ ଆସିଲେ ପୁଣି ଜାପାନ ନିପନ। ଏଇଟା ହଉଛି ନିର୍ବାଚନୀ ଥିଓରି, ଏଇଟା ଓଡ଼ିଶାର ଲୋକଙ୍କର ରୋଜଗାରର ଥିଓରି ନୁହେଁ, ବିକାଶର ଥିଓରି ନୁହେଁ। ଯଦି ଓଡ଼ିଶା ଲୋକ ଉଚିତ ଭାବରେ ନିଯୁକ୍ତି ପାଇପାରିଥାନ୍ତେ ତାହେଲେ ଗରିବୀ କମିଥାନ୍ତା ଏବଂ ସେମାନେ ନିଜେ ନିଜ ଗୋଡ଼ରେ ଠିଆ ହେଇପାରିଥାନ୍ତେ ଏବଂ ନିଜର ସାମାଜିକ ନ୍ୟାୟ ନିଜ ହାତକୁ ନେଇପାରିଥାନ୍ତେ, ନିଜେ ଭଲରେ ରହିପାରିଥାନ୍ତେ। ଆଜି ଓଡ଼ିଶା ସରକାର ଡିଣ୍ଡିମ ପିଟୁଛନ୍ତି, ଏତେ କୋଟି ଲୋକଙ୍କୁ ଏଠି ଟଙ୍କାକିଆ ଚାଉଳ ଦିଆହଉଛି, ଗରିବଙ୍କ ସଂଖ୍ୟା ବଢିଛି। ମୁଁ ପୁଣି ମୋ ମୂଳ ପ୍ରଶ୍ନକୁ ଆସୁଛି, ଓଡ଼ିଶା ଧନୀ, ବିଜୁ ଜନତା ଦଳ ଧନୀ, କିନ୍ତୁ ଓଡ଼ିଆ ଗରିବ ଓଡ଼ିଆଙ୍କ ସଂଖ୍ୟା ବଢି ବଢି ଯାଉଛି ଏବଂ ଚାଷୀମାନଙ୍କର ଯୋଉ ଉତ୍ପାଦନ, ଯୋଉ ପାରମ୍ପରିକ ଯୋଉ ଜିନିଷ ଚାଲିଥିଲା, ଆଜି ସବୁ ବନ୍ଦ। କୌଣସି ଗାଁରେ ଆପଣ ଆଜିକା ଦିନରେ ବଢେଇ ପାଇବେ ନାହିଁ, ଆପଣ କାଳନ୍ଦୀ ପାଇବେ ନାହିଁ, ଆପଣ କୁମ୍ଭାର ପାଇବେ ନାହିଁ। ଏଇ 20 ବର୍ଷ ତଳେ ଏଇ କୌଶଳ ଆମେ ଆମ ଗାଁରେ ଦେଖିଛୁ, ଆପଣମାନେ ବି ଦେଖିଥିବେ। କୁଆଡ଼େ ଗଲା ସିଏ? ରାଜ୍ୟ ସରକାର ସେମାନଙ୍କୁ ରଖିପାରିଲେ ନାହିଁ କାହିଁକି? ନିଜେ ହସ୍ତତନ୍ତ କରିକି ଲୁଗା ବୁଣୁଥିବା ଏମିତି ହଜାର ହଜାର ଗାଁ ଓଡ଼ିଶାରେ ଥିଲା, ଆଜି ସବୁ ହସ୍ତତନ୍ତ ବନ୍ଦ ହେଇକି ପଡ଼ିଛି। କେନ୍ଦ୍ର ସରକାର ପ୍ରୋତ୍ସାହନ ଦଉଛନ୍ତି ୱିଭର୍ସ ମାନଙ୍କ ପାଇଁ, କିନ୍ତୁ ରାଜ୍ୟ ସରକାର ତାର ସଦୁପଯୋଗ କରିପାରିଲେ ନାହିଁ, ୱିଭର କ୍ଲଷ୍ଟର କରିପାରିଲେ ନାହିଁ, ୱିଭର କମ୍ୟୁନିଟିର ଡେଭଲପମେଣ୍ଟ କରିପାରିଲେ ନାହିଁ, କିଛି କରିପାରିଲେ ନାହିଁ। ଏଇଟା ହଉଛି ରାଜ୍ୟ ସରକାରଙ୍କ ପାରିବା ପଣିଆ। କେବଳ ବଜେଟରେ ଗୋଟେ ଇନଫ୍ଲେଟେଡ ବଜେଟ, ବଡ ବଜେଟ କଣକୁ ଦେଖେଇକିରି ନା ଆମେ ମାଇନିଂରେ ସର୍ବଶ୍ରେଷ୍ଠ। ମାଇନିଂରେ ତମେ କଣ କଲ? ମାଟି ତଳେ ଥିବା ଖଣିକୁ କେବଳ କାଢିକି ବିକ୍ରି କରିଛ, ତାର ଭ୍ୟାଲ୍ୟୁ ଏଡିସନ ହେଇନାହିଁ, ତାର ଡାଉନଷ୍ଟ୍ରିମ ଇଣ୍ଡଷ୍ଟ୍ରି କୌଣସି ଗୋଟେ ଡେଭଲପ ହେଇନାହିଁ। ଲୁହା ପଥର ଏବଂ କୋଇଲା, ବକ୍ସାଇଟ, କ୍ରୋମିୟମ, ମ୍ୟାଙ୍ଗାନିଜ, ଏଇ ପାଞ୍ଚଟି ଜିନିଷରେ ହଜାର ହଜାର ଇଣ୍ଡଷ୍ଟ୍ରି ସ୍ଥାପନା ହେଇପାରିବ, ହଉଛି ମଧ୍ୟ। କୋଉଠି ହଉଛି? ଚାଇନାରେ ହଉଛି, ଅନ୍ୟ ଦେଶରେ ହଉଛି। ଆମ ଲୁହା ପଥର ନେଇକି ସେମାନେ ଇଣ୍ଡଷ୍ଟ୍ରି କରୁଛନ୍ତି, କିନ୍ତୁ ଆମେ କରିପାରିଲେ ନାହିଁ। ଇଏ 23 ବର୍ଷ ହବ ମୁଖ୍ୟମନ୍ତ୍ରୀ ପୁଣି ଜଣେ, 23 ବର୍ଷ ହବ ବିକାଶର କଥା କହୁଥିବା ଲୋକ ଜଣେ। ତେଣୁ 23 ବର୍ଷ ହବ ଫେଲିଓର ହେଇଥିବା ଲୋକ, ବିଫଳ ହେଇଥିବା ଲୋକ ବି ଜଣେ। ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କ ନୈତିକ ଦାୟିତ୍ୱରୁ ଓହରି ପାରିବେନି ଯେ ଓଡ଼ିଶାର ଖଣିକୁ ବିକ୍ରି କରିଛନ୍ତି, ବେକାର ବସିଛନ୍ତି 17,531 ଏବଂ 4,000 ଗ୍ରାଜୁଏଟ ହେଇଛନ୍ତି ଏବଂ ମେଡିକାଲ ପାସ୍ କରିଛନ୍ତି 801। ଏତିକି ଲୋକ ନିଯୁକ୍ତି ଅପେକ୍ଷାରେ ପାଠ ପଢିକି ବସିଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ କୌଣସି ପ୍ରକାରର ଏମାନଙ୍କୁ ଏନଗେଜ କରିବା ପାଇଁ କି ଯୋଜନା ନାହିଁ, ଏମାନଙ୍କୁ କାମରେ ଲଗେଇବା ପାଇଁ କି ଯୋଜନା ନାହିଁ। କିନ୍ତୁ ରାଜ୍ୟ ସରକାର ବାସ୍ତବିକ ଚିତ୍ରରୁ ନଜର ହଟେଇବା ପାଇଁ କି କେତେବେଳେ ମେକ୍ ଇନ୍ ଓଡ଼ିଶା, କେତେବେଳେ ଇନଭେଷ୍ଟ ଓଡ଼ିଶା, କେତେବେଳେ ଓଡ଼ିଶା ପାଇଁ କି ଅମୁକ ରୋଡ ଶୋ, କେତେବେଳେ ପକ୍ସୋ, କେତେବେଳେ ମିତ୍ତଲ, କେତେବେଳେ ଜାପାନ, କେତେବେଳେ ନିପନ, ଇଏ ବିଭିନ୍ନ ପ୍ରକାରର କଥା କହିକି ଓଡ଼ିଶାବାସୀଙ୍କୁ କେବଳ ଭଣ୍ଡେଇବା ଛଡ଼ା ଆଉ କିଛି କାମ କରିନାହାନ୍ତି। ଆମର ପ୍ରଶ୍ନ ଯେ ଓଡ଼ିଶାର ଯୋଉ ପ୍ରାକୃତିକ ସମ୍ପଦ ରହିଛି, ଖଣି କଥା ହଉ, ସେ ବିଶାଳ 480 କିଲୋମିଟରର ବେଳାଭୂମି କୋଷ୍ଟଲାଇନ ହଉ, ସିଏ ପ୍ରାକୃତିକ ସମ୍ପଦ ପାଣି ହଉ, ସିଏ ଫରେଷ୍ଟ ରିସୋର୍ସେସ୍ ହଉ ବା ସିଏ ହ୍ୟୁମାନ ରିସୋର୍ସେସ୍ ହଉ, ଇଏ ସବୁକୁ କାମରେ ଲଗେଇକି ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟ ଏବଂ ଓଡ଼ିଶାବାସୀଙ୍କୁ ରୋଜଗାରକ୍ଷମ କରିବା ପାଇଁକି ରାଜ୍ୟ ସରକାରଙ୍କ ପାଖରୁ କୌଣସି ପ୍ରଚେଷ୍ଟା ରହିଲା ନାହିଁ। ଓଡ଼ିଶାର ଯୋଉ ପାରମ୍ପରିକ କଳା କୌଶଳ, ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ, ପର୍ଯ୍ୟଟନ। ବନ୍ଧୁଗଣ, ଏବେ ବିଗତ ବିଧାନସଭା ଅଧିବେଶନରେ ରାଜ୍ୟର ସ୍କିଲ୍ ଡେଭଲପମେଣ୍ଟ ମନ୍ତ୍ରୀ ବା ଓଡ଼ିଶା ଦକ୍ଷତା ଏବଂ କାରିଗରୀ ବିଭାଗର କାରିଗରୀ ଶିକ୍ଷା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କର ଉତ୍ତର ଉପରେ ମୁଁ ଟିକେ ଆଲୋକପାତ କରିବାକୁ ଚାହୁଁଛି। ସେ ନିଜେ କହୁଛନ୍ତି, ଏଇ ତଥ୍ୟ ବି ଆମେ ଦଉନୁ, ଯେ ୟା ପରେ ବିଜୁ ଜନତା ଦଳ ଗୋଟେ ରିଆକ୍ସନ ଦବ ଯେ ଲେଖାଶ୍ରୀଙ୍କ ପାଖରେ କିଛି ତଥ୍ୟ ନାହିଁ। ତେଣୁ ଏଇ ତଥ୍ୟ ବି ମୁଁ ମୋ ମନରୁ କହୁନି, ମୁଁ ପ୍ରୀତିରଞ୍ଜନ ଘଡ଼େଇଙ୍କ ଉତ୍ତରଟି ହିଁ କହୁଛି। ଘଡ଼େଇଙ୍କର ଉତ୍ତର ହେଲା, ରାଜ୍ୟରେ ସର୍ବମୋଟ ବେକାର 8,98,717। ଇଏ ଡିସେମ୍ବର ମାସ ଶେଷ ସୁଦ୍ଧା ଏତିକି ରେଜିଷ୍ଟ୍ରେସନ ହେଇଛନ୍ତି। ସେଥିରୁ ସ୍ନାତକ ପାସ୍ ବାଲା ଅଛନ୍ତି। ଦେଖନ୍ତୁ ରାଜ୍ୟ ସରକାରଙ୍କର ପାରିବା ପଣିଆ। ଅଶିକ୍ଷିତ ହେଲା କିଏ, ଦାଦନ ଗଲା, ଅନ୍ୟ କିଛି ରୋଜଗାର ପାଇଲାନି, ସିଏ ଗୋଟେ ବିଷୟ। ବହୁତ ପାଠ ପଢି ଉଚ୍ଚ ଶିକ୍ଷିତ ହେଇକିରି ବି ରାଜ୍ୟ ସରକାର କେମିତି ତାଙ୍କୁ ସଦୁପଯୋଗ କରିପାରୁନାହାନ୍ତି, ଇଏ ଏଇ 8,98,717 ଭିତରୁ ସ୍ନାତକ 1,96,000, ସ୍ନାତକୋତ୍ତର 15,335, ତାଲିମ ପ୍ରାପ୍ତ 72,516, ଡିପ୍ଲୋମା ଅଛନ୍ତି 31,628, ITI pass କରିକି ଅଛନ୍ତି 32,213, ଦଶମ ଫେଲ୍ ହେଇକି ଅଛନ୍ତି 16,700, ଦଶମ ପାସ୍ ହେଇକି ଅଛନ୍ତି 1,72,534, ଇଣ୍ଟରମିଡିଏଟ୍ ପାସ୍ କରିକି ଅଛନ୍ତି 3,13,051। ବିଭିନ୍ନ ଯୋଗ୍ୟତା ଆଉ ଅନ୍ୟାନ୍ୟ ଛୋଟ ଛୋଟ ସ୍କିଲ୍ ହାସଲ କରିକି ଅଛନ୍ତି 47,740। ଦିଅନ୍ତୁ, ଶ୍ରମ ମନ୍ତ୍ରୀ ଦିଅନ୍ତୁ, ତାଙ୍କର ଯାହା ଉପରେ ଭରସା ଆସୁଛି ତା ମୁହଁରୁ କୁହା କରନ୍ତୁ। ଦ୍ୱିତୀୟ କଥା, ଦାଦନ ମାନଙ୍କର ଦାଦନ ନ ଯିବା ପାଇଁକି, ତାଙ୍କୁ ଲୋକାଲ ନିଯୁକ୍ତିର ସୁବିଧା କରେଇ ଦେବା ପାଇଁକି, ଯଦି ଯିବେ ତାହେଲେ ରେଜିଷ୍ଟର୍ଡ ହେଇକିରି ଅଫିସିଆଲି ଯିବେ, ଦଲାଲ ମାନଙ୍କ ହାତରେ ପଡ଼ିବେ ନାହିଁ। ଇଏ ସବୁ ପାଇଁକି ଲେବର ବିଭାଗର, ଶ୍ରମ ବିଭାଗର ଗୋଟେ ଆୱେରନେସ୍ ପ୍ରୋଗ୍ରାମ ଅଛି, ଯାହା ପାଇଁକି ବଜେଟରେ ମଧ୍ୟ ଲକ୍ଷାଧିକ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି। କିନ୍ତୁ ଏଥିରେ ତାଙ୍କ କାମ ହେଲା ଯୋଉଠି ଅନିୟମିତ ଭାବରେ ଅନଅଫିସିଆଲି ଚୋରା ଚୋରାରେ ଲେବର ଯାଉଥିବେ ଦଲାଲଙ୍କ ହାତରେ, ସେଠି ଛାପା ମାରିବା, ରେଜିଷ୍ଟ୍ରେସନ ନ ହଉଥିଲେ ରେଜିଷ୍ଟ୍ରେସନ କରେଇବା, ଦାଦନ ଶ୍ରମିକ ମାନଙ୍କୁ ରେଜିଷ୍ଟର୍ଡ ହେଇକିରି ସରକାରୀ ସୁବିଧା, ସୋସିଆଲ ସିକ୍ୟୁରିଟି, ଇନ୍ସୁରାନ୍ସ ଏସବୁ କେମିତି ପାଇପାରିବେ, ଏଥିପାଇଁ ଗୋଟେ ଆୱେରନେସ୍ ପ୍ରୋଗ୍ରାମ ସୃଷ୍ଟି କରିବା ଏବଂ ପୋଲିସ ମଧ୍ୟ ବିଭିନ୍ନ ସମୟରେ ଛାପା ମାରିବା, ବର୍ଡରକୁ ସିଲ୍ କରିବା, ବର୍ଡର ଜଗିବା, ଏସବୁ ପାଇଁ ବି ଅପର୍ଯ୍ୟାପ୍ତ ଅର୍ଥ ବ୍ୟୟବରାଦ ହଉଥାଏ। କିନ୍ତୁ ଆମେ ଯାହା ଦେଖୁଛୁ, ଏଠି ରାଜ୍ୟ ପୋଲିସ ଏମିତି କୌଣସି ଆୱେରନେସ୍ କାମ କରୁନାହିଁ। ବିଭିନ୍ନ ଜିଲ୍ଲା ପ୍ରଶାସନ କୌଣସି ଆୱେରନେସ୍ ପ୍ରୋଗ୍ରାମ କରୁନାହାନ୍ତି। ଆଜି ଗଣମାଧ୍ୟମ ଆଗରେ ମୁଁ ପଚାରୁଛି, ଯଦି ଗଣମାଧ୍ୟମ ଜାଣିଛନ୍ତି କୋଉଠି ରାଜ୍ୟ ସରକାରଙ୍କ ଦ୍ୱାରା କିଛି ଆୱେରନେସ୍ ପ୍ରୋଗ୍ରାମ ହଉଛନ୍ତି, ତାହେଲେ କୁହନ୍ତୁ କୋଉଠି ହଉନାହିଁ। ଓଲଟା ଦାଦନ ଶ୍ରମିକ ଯୋଗେଇ ଦେବା ଲାଗି ଯୋଉ ଦଲାଲ ମାନେ ଅଛନ୍ତି, ତାଙ୍କ ସହିତ ରାଜ୍ୟ ସରକାର ମଧୁଚନ୍ଦ୍ରିକାରେ ଅଛନ୍ତି, ମାସିକିଆ ଭତ୍ତା ନଉଛନ୍ତି, ମାସିକିଆ ସେମାନେ ତାଙ୍କର ଚାନ୍ଦା ଆଦାୟ କରୁଛନ୍ତି। ଏଣୁ କେତେ ଦାଦନ ଶ୍ରମିକ ଅନ୍ୟ ରାଜ୍ୟକୁ ଗଲେ, କୋଉ ଅବସ୍ଥାରେ ଗଲେ, କୋଉ।